ଆମେ ବି ହେଲୁ ଆଧୁନିକ ଯୁଗର ସ୍ୱାମୀ ସ୍ତ୍ରୀ, ତ ଏବେକା ରୀତିନୀତି ପରମ୍ପରାରୁ ବାଦ ଯିବୁ ବା କେମିତି? ତ ଆଜି ଭାଲେଣ୍ଟାଇନ୍ ଡେ ସନ୍ଧ୍ୟାରେ ସ୍ୱାମୀ ଆଣି ଗୋଟେ ଗୋଲାପ ଫୁଲ ଦେଇ କହିଲେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆଜି ତୁମକୁ ବାହାରେ ଡିନର କରେଇବି। ଆଉ ମାତ୍ର 2 ମିନିଟ୍ରେ ରେଡ଼ି ହେଇ ଆମେମାନେ ଯାଇ ପହଞ୍ଚିଗଲୁ ସବୁଜ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ଥିଲା। ତାପରେ ଖାଇବା ଅର୍ଡ଼ର ଦେଇଦେଲୁ ଆଉ ପ୍ରଥମେ ଆସି ପହଞ୍ଚିଗଲା ସୁଡୁଲ ପାମ୍ପଡ଼, ଯାହାକୁ କି ସେ ମନ ଖୁସିରେ ଏନ୍ଜୟ କରିକି ଖାଇଲା। ଯୋଗକୁ ଆଜି ଭାଲେଣ୍ଟାଇନ୍ ଡେଟା ଶୁକ୍ରବାରରେ ପଡ଼ିଥିଲା, ତ କିଛି ନ ଭାବି ଯାହା ମନକୁ ଆସିଲା ସବୁ ଖାଇଗଲୁ। ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଖାଇଲା ବେଳେ କେବେ ବି ଲାଜ କରିବେନି, ସେଇଟା ନିଜ ପଇସାରେ ଖାଉଥାନ୍ତୁ କି ଆଉ କାହା ଟ୍ରିଟ୍ରେ ଖାଉଥାନ୍ତୁ। ଆଉ ଖାଇସାରିଲା ପରେ ସେଠି ଆଉ ଟିକେ ଫଟୋ ଭିଡ଼ିଓ କରିଦେଇ ଆମେମାନେ ବାହାରି ଆସିଥିଲୁ ଘରକୁ। ଯେହେତୁ ସେ ମୋତେ ଆଜି ଗୋଟେ ଏତେ ବଢ଼ିଆ ଟ୍ରିଟ୍ ଦେଲେ, ମୁଁ ବି ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଥିଲି। ଆଉ ମୋ ପୁସ୍ତକ କୀଟ ସ୍ୱାମୀଙ୍କ ପାଇଁ ବହିଠୁ ବା ଭଲ ଗିଫ୍ଟ ଆଉ କ'ଣ ହେଇପାରେ? ଆଉ କିଛି ଏମିତି ଭାବରେ ହିଁ ଆମେ କରିଥିଲୁ ଭାଲେଣ୍ଟାଇନ୍ ଡେ ପାଳନ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।